ଅକ୍ଟୋବର 1 ତାରିଖକୁ ଜାତୀୟ ବରିଷ୍ଠ ନାଗରିକ ଦିବସ ରୂପେ ପାଳନ କରାଯାଏ। ସେହି ଦିବସ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥାଏ। ଏହି ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ବରଗଡ଼ ଜିଲ୍ଲାର ଜଣାଶୁଣା ଡାକ୍ତର ଦମ୍ପତି ସୁସ୍ମିତା ଦାସ ଓ ଡାକ୍ତର ରାଜେଶ ତ୍ରିପାଠୀ। ଏହି ପରିପ୍ରେକ୍ଷୀରେ ବରଗଡ଼ ଭଟଲି ଛକସ୍ଥିତ ସାଇକୃପା ପୋଲିକ୍ଲିନିକ୍ ଆଣ୍ଡ ହସ୍ପିଟାଲରେ ବୟୋଜ୍ୟେଷ୍ଠଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ପ୍ରଦାନ କରିଥିଲେ ଡାକ୍ତର ଦମ୍ପତି। ଡାକ୍ତର ଦମ୍ପତିଙ୍କ ଏପରି ସାଧୁ ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ବେଳେ ଶତାଧିକ ବୟୋଜ୍ୟେଷ୍ଠ ନାଗରିକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଇବାର ସୁଯୋଗ ପାଇଥିଲେ।
ଇ ଏଜ୍ରେ ଯେନ୍ ରୋଗ ଗୁଡ଼ାକ ବେଶୀ ହେସି ଲୋକମାନଙ୍କୁ, ତାର୍ ପ୍ରତି ଧ୍ୟାନ ଦଉନ୍ ଏବଂ ଡକ୍ଟରଙ୍କ ପରାମର୍ଶ ନଉନ୍। ହେଥିର୍ଲାଗି ବୋଲିକରି ଆଜି ଦିବସରେ ଲୋକଙ୍କୁ ସଚେତନ କରାବାର୍ ଲାଗି ଆଜି ଆମେ ବରିଷ୍ଠ ନାଗରିକମାନଙ୍କୁ ଡାକିକରି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରେଇଥିଲୁ ଆଉ ଔଷଧ ବିତରଣ ମଧ୍ୟ କରିଥିଲୁ। ମୁଁ ଚାହୁଁଛେ ଆଗ୍କେ ସମସ୍ତେ ଏଇ ପ୍ରକାର ଯଦି ଆମେ ସାହାଯ୍ୟ କର୍ମା, ସୁସ୍ଥ ନିରାମୟ ଜୀବନ ଯାପନ କରିପାରିବା।
ଆଜି ଦିନରେ ଆମେ ବରିଷ୍ଠ ନାଗରିକମାନଙ୍କୁ ନେଇକରି ଗୋଟେ ସ୍ୱାସ୍ଥ୍ୟ ଶିବିର ସାଇକୃପା ପୋଲିକ୍ଲିନିକ୍ ଓ ହସ୍ପିଟାଲରେ ଆୟୋଜନ କରିଛୁ। ଏଥିରେ ଅନେକ ବରିଷ୍ଠ ନାଗରିକ ଯୋଗ ଦେଇକି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍। ତତ୍ସଙ୍ଗେ ସଙ୍ଗେ ରକ୍ତ ପରୀକ୍ଷା ଏବଂ ମାଗଣା ଔଷଧ ବିତରଣ ସବୁ ମାଗଣାରେ କରାଯାଉଛି ଆଜି ବରିଷ୍ଠ ନାଗରିକମାନଙ୍କ ଲାଗି। ଆଉ ମୋର କାମନା ଯେ ଦେଶର ସବୁ ବରିଷ୍ଠ ନାଗରିକ, ଆମର ଅଞ୍ଚଳର ସମସ୍ତ ବରିଷ୍ଠ ନାଗରିକ ଖୁସିରେ ଥାଉନ୍, ଶାନ୍ତିରେ ଥାଉନ୍, ନିରୋଗୀ ହେଇକରି ଥାଉନ୍, ନିରାମୟ ହେଇକରି ଥାଉନ୍।
ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।